ବହୁତ କିଛି ଘଟଣା ଦୁର୍ଘଟଣା ଘଟିଯାଇଛି। ଏମିତିକି ବାପା ଚାଲିଗଲେ, ଯାଇକିରି ପହଞ୍ଚି ପାରିଲିନି ଟାଇମ୍ରେ। ଆଉ ମାଲିକଙ୍କ ପାଖରେ ଚାକିରି କରୁଛୁ, ଆଉ ତାଙ୍କ ଡ୍ୟୁଟିଟା ଆଗ, ଡ୍ୟୁଟି ନ କଲେ ଯାଇକିରି ଯାହା ହେବ। ତେଣୁ ତାଙ୍କ ଡ୍ୟୁଟି ସାରି ଗଲାବେଳକୁ ବାପାଙ୍କ ସନ୍ଧ୍ୟାବେଳେ ମଲେ, ସକାଳେ ଶବ ଉଠିଲା। ମୁଁ ହାସ୍ୟ ଅଭିନେତା, ମୁଁ ଯଦି ହିରୋ ହେବି, ଆଉ ହିରୋ ଯିବେ କୁଆଡ଼େ?
ଟିକେ ରାଗିକି କହିଲେ ବି ରାଗ ଭିତରେ ତାଙ୍କର ଇଏ ଅଛି, ଭଲ ପାଇବା ଅଛି। ତାର ମେମୋରି ଭିତରେ ଯେଉଁଟା ସେଭ୍ ହେଇଗଲା, ସେ ସେଭ୍ ହେଇଗଲା, ଆଉ ଭୁଲିବାର ଚାନ୍ସ ନାହିଁ। ଯଦି ଭୁଲିମୁ, ସେତେବେଳେ ରନିଂ ହେବ 4 ଖଣ୍ଡ ନାଟକ, ଆଜି ହେବ, ଫେର କାଲି ହେବ, ଫେର ପରଦିନ ହେବ, ଏମିତି 4 ଦିନ ଚାଲିବ ନା, ସେ ଘଷି ହେଇକି ସେ ନାଟକ ଚାଲିବ ନା, ଭୁଲିବାର ଚାନ୍ସ ନାହିଁ।
ଆବେ ଏଇଟା କ'ଣ ସରକାରୀ ଶୌଚାଳୟ? ଆସିକିରି ମୋ ଘର ଭିତରେ ହଗିବେ?
ମଉସା, ମଉସା, ମୋତେ ବାଟ ଛାଡ଼, ମୋତେ ବାଟ ଛାଡ଼ ମଉସା।
ଆଜ୍ଞା ନମସ୍କାର, ମୁଁ ହେଲି ବୁଟୁ ମହାନ୍ତି, ହାସ୍ୟ ଅଭିନେତା। ଏ ବର୍ଷ ରାଣୀ ପଣ୍ଡାଙ୍କ ପ୍ରଯୋଜିତ ନାଟ୍ୟ ମଣ୍ଡପରେ ଅଭିନୟ କରିବାକୁ ଆସିଛି। ଦୁଇ ଖଣ୍ଡ ନାଟକ ବି ଚାଲିଛି, ଖଣ୍ଡେ ନାଟକ ସରି ସେ ଦ୍ୱିତୀୟ ନାଟକ ଚାଲିଛି। ପ୍ରଥମ ନାଟକଟା ହେଉଛି ତୁ ରାଜା ମୁଁ ରାଣୀ, ଦ୍ୱିତୀୟ ନାଟକ ଚାଲିଛି ଡେଞ୍ଜର।
ଆଜ୍ଞା ନମସ୍କାର, ମୋ ନାଁ ଅଜୟ ପଣ୍ଡା, ଘର ଯାଜପୁର। ମୁଁ ଏଥର 26-27ରେ ରାଣୀ ମ୍ୟାଡ଼ାମଙ୍କ ପାର୍ଟିରେ ଆସିକି କାର୍ଯ୍ୟରତ ନାଟ୍ୟ ମଣ୍ଡପ। ଆଉ ଆମର ପ୍ରଥମ ନାଟକ ସରିଛି ତୁ ରାଜା ମୁଁ ରାଣୀ। ଆମର ଦ୍ୱିତୀୟ ନାଟକ ବର୍ତ୍ତମାନ ରନିଂରେ ଅଛି, ରିହର୍ସାଲ୍ ଚାଲିଛି, ଆଉ ଡେଞ୍ଜର, ଯେଉଁଟାକି ପୁନିତ ସାର୍ ଆସୁଛନ୍ତି, ସେଇ ଯେଉଁ ନାଟକଟା ଆଜ୍ଞା।
ସେ ସମୟ ଥିଲା ସାର୍ ଅଲଗା, ବର୍ତ୍ତମାନ ସମୟ ଅଲଗା। ବହୁତ କିଛି ଘଟଣା ଦୁର୍ଘଟଣା ଘଟିଯାଇଛି। ଏମିତିକି ବାପା ଚାଲିଗଲେ, ଯାଇକିରି ପହଞ୍ଚି ପାରିଲିନି ଟାଇମ୍ରେ। ଯାତ୍ରା ସାରିକିରି ଯାଇକିରି ପହଞ୍ଚିବା ପର୍ଯ୍ୟନ୍ତ ବି ବାପାଙ୍କ ଶବ ସେମିତି ରହିଥାଏ। ଆଉ ମାଲିକଙ୍କ ପାଖରେ ଚାକିରି କରୁଛୁ, ଆଉ ତାଙ୍କ ଡ୍ୟୁଟିଟା ଆଗ, ଡ୍ୟୁଟି ନ କଲେ ଯାଇକିରି ଯାହା ହେବ, ଡ୍ୟୁଟି ନ କଲେ ସେଇଠୁ ବହୁତ କଥା। ତେଣୁ ତାଙ୍କ ଡ୍ୟୁଟି ସାରି ଗଲାବେଳକୁ ବାପାଙ୍କ ସନ୍ଧ୍ୟାବେଳେ ମଲେ, ସକାଳେ ଶବ ଉଠିଲା। ସେ ଦୁଃଖ ଆଜ୍ଞା ମାନେ ଜୀବନର ବହୁତ ବଡ଼ ଇଏ। ଏମିତିକି ଗୋଟେ ଜାଗାକୁ ଯାଉଛି ଖୋର୍ଦ୍ଧା ଯାତ୍ରା କରିବାକୁ, ଆକ୍ସିଡେଣ୍ଟ ହେଲା, ଗୋଡ଼ ଭାଙ୍ଗିଗଲା। ସେ ଗୋଡ଼ ଭଙ୍ଗାରେ ବି ଯାଇକିରି ଡ୍ୟୁଟି କରିଛି। ସେତେବେଳେ ଥିଲି ପାର୍ବତୀ ଗଣନାଟ୍ୟରେ, ଯାଇକିରି ଭଙ୍ଗା ଗୋଡ଼ରେ ବି ଯାଇକି ଆଜ୍ଞା ଯେଉଁ କଷ୍ଟ, ଯାଇକି ଯାତ୍ରା କରିଛି। ସେ ନାଟକ ସେତେବେଳେ ଚାଲିଥିଲା ସଉତୁଣୀ, ସେଥିରେ ମାନେ ଭଲ ମେନ୍ ମାମୁଁ କ୍ୟାରେକ୍ଟରଟେ ଥିଲା। ସେଠି ସେଥିରୁ ପଦେ ଡାଇଲଗ୍ ବି କହୁଛି। ଏଠି ଭଣଜା, ଭଲରେ ଭଲରେ ତୋ ବାହାଘର କାମ ସାରିଦେଲି, ଆଜି ହେଲା ତୋ ଚତୁର୍ଥୀ ରାତି, ମାନେ ହନିମୁନ୍ ନାଇଟ୍। ମୁଁ କହିବା କଥା କ'ଣ ଭଣଜା, ଯେଉଁ ଡିମାଣ୍ଡ ବାବଦରେ ଆଣିଲୁ 5, ଗୋଟାଏ ତା ଦେହରୁ କାଢ଼ିଦେରେ ବାପା, ନହେଲେ ତୁ ହନିମୁନ୍ କରିବୁନି, ହନିମୁନ୍ କରିବ ତୋ ମାମୁଁ। ଭଣଜା କହୁଛି, ମାମୁଁ ଏତେ ବଡ଼ କଥା ଇରେ ପଇସା ଫେକ ତାମସା ଦେଖ, ପଇସା ନେଇ ତ ହନିମୁନ୍ ନେଇ ରେ ଭଣଜା। ଯାଉନୁ, ବୋହୁ ବଇଛି ସଜବାଜ ହେଇକି, ଖଣ୍ଡେ ତ ଛିଣ୍ଡେଇ ଆଣିବୁ ଦେଇଦେବୁ, ମୁଁ ମୋର ପଳେଇବି। ଆଉ କାନ୍ଦିକିରି ଯାଇଛି ବୋହୁ ପାଖରୁ, ମାମୁଁ ଏଇ କଥା କହୁଛନ୍ତି, ହାର ନେଇକି ଆସିଛି। ହାର ନେଇକି ଆସିଲା ପରେ ମାମୁଁ ନିଅ। ହଁ, ଏ ଭଣଜା, ଆଜି ହେଲା କେତେ ତାରିଖ? ନା ମାମୁଁ 28 ତାରିଖ। ହଁ, ଆର ମାସ 28 ଆସି ପୁଣି ଖଣ୍ଡେ ଛିଣ୍ଡେଇକି ଦେଇଦେବୁ, ମୋର ବାପା ନେଇଯିବି, ମୋ ବାଟରେ ମୁଁ, ତୋ ବାଟରେ ତୁ। ସଫା ପରିଷ୍କାର କଥା, ମାମୁଁ କଥା ମନେ ରଖିଥିବୁ, ହନିମୁନ୍ କରୁଥିବୁ। ରହିଲି ଆଜ୍ଞା, ନମସ୍କାର। କମେଡ଼ି ସେକ୍ସନରେ ଏକ୍ସଟ୍ରା ରଖୁନାହାନ୍ତି। ଯେଉଁ ଫାଦର କମେଡ଼ି ଜଣେ କରିବ, ୟଙ୍ଗ କମେଡ଼ି ଜଣେ କରିବ, ସେ ହଁ ସେତିକି, ଆଉ ଏକ୍ସଟ୍ରା ରଖୁନାହାନ୍ତି। ତାପରେ ସିଏ ଥିଲା ଗୋଟେ ୟୁନିଭର୍ସିଟି, ପାର୍ବତୀ ଗଣନାଟ୍ୟ ଥିଲା, ନନୀ ଆଚାର୍ଯ୍ୟ ବୁଝୁଥିଲେ, ନନୀ ଭାଇନା। ସେଠି ମାନେ ଯେମିତି କହିଲେ ମାଛି ପଇଲେ ନବଖଣ୍ଡ, ସେଠି ଭୟ, ସେଠି ଯେତିକି ଭୟ ସେତିକି ଜୟ। ସାର୍, ହାସ୍ୟ ଯଦି ନ ରହିବ, ହାସ୍ୟରସଟା ସେ ଗୋଟେ ସ୍ୱତନ୍ତ୍ର ଗୋଟେ ଇଏ, ସେଇଟା ଯଦି ନ ରହିବ ନାଟକର କିଛି ମାନେ ଲୋକ ଯେଉଁ ଦର୍ଶକ କିଛି ଭରପୁର ଉପଭୋଗ କରିପାରିବେ ନାହିଁ। ଦୁଃଖ, କାନ୍ଦ, ହସ ସବୁ ରହିବା ଦରକାର। ନାଇଁ ହଟେଇଲେ ଆଜ୍ଞା ନାଟକ ଚାଲିପାରିବନି। ଏମିତି ଯେଉଁମାନେ କରୁଛନ୍ତି ବି ବର୍ତ୍ତମାନ ଚରିତ୍ର ଭିତରେ କମେଡ଼ିକି ନେଇକି ଯାଉଛନ୍ତି। ନାଟକର ଯେଉଁ ସଂଳାପ ଗପ ଯାଉଛି, ଗପ ଭିତରେ ବର୍ତ୍ତମାନ ଚରିତ୍ରକୁ ନେଇକି ଯାଉଛନ୍ତି। ଖୁବ୍ କମ୍ କମେଡ଼ି ଇଏ, ଯେତିକି କାମ ସେତିକି ବି ପେଟ ପୁରୁନାହିଁ, ମାନେ ଦର୍ଶକ ଯେଉଁଟା ଚାହୁଁଛନ୍ତି ସେଇଟା ଆମେ ଦେଇପାରୁନୁ। ଯିଏ କମେଡ଼ି କରିବ ସେ ଚରିତ୍ର ବି ଅଭିନୟ କରିବାକୁ ପଡ଼ିବ। ସେଇଟା କଲେ ବି ଦର୍ଶକଙ୍କ ପାଖରେ ଆମେ ପହଞ୍ଚି ପାରିବୁ। ଯଦି ସେଇଭଳିଆ ଚରିତ୍ର ମିଳିବ ବି ଦର୍ଶକ ପାଖରେ ଆମେ ପହଞ୍ଚି ପାରିବୁ। ମୁଁ ହାସ୍ୟ ଅଭିନେତା, ମୁଁ ଯଦି ହିରୋ ହେବି, ଆଉ ହିରୋ ଯିବେ କୁଆଡ଼େ? ତେଣୁ ଆମ କାମ ଆମେ କରିବୁ, ତାଙ୍କ କାମ ସିଏ କରିବେ। ଆଉ ତାଙ୍କ କାମ ଯଦି ମୋତେ ହିରୋ ମୁଁ କରିବି, ଆଉ ଦର୍ଶକ ଗ୍ରହଣ କରିବା ଦରକାର।
ନାଇଁ, ତାଙ୍କର ମାଇଣ୍ଡ ମେଣ୍ଟାଲିଟି ବହୁତ ଭଲ, ବହୁତ ଭଲ। ସେ ଯେଉଁ କଥା ଗୁଡ଼ାକ ଆମକୁ କହୁଛନ୍ତି, ଟିକେ ରାଗିକି କହିଲେ ବି ରାଗ ଭିତରେ ତାଙ୍କର ଇଏ ଅଛି, ଭଲ ପାଇବା ଅଛି। ସେ ଯାହା କୁହନ୍ତି ସେ ସେଇଆ ପ୍ରକୃତରେ ନୁହନ୍ତି। ଆମେ ଏଠି ଆସିକି ଖଣ୍ଡେ ନାଟକ ସାରିଲୁଣି, 15 ଦିନ ହେଇଗଲେଣି।
ତାପରେ ଦ୍ୱିତୀୟ ନାଟକ ବି ଚାଲିଛି। କିନ୍ତୁ ଆମ ପ୍ରତି ତାଙ୍କର ସ୍ନେହ ମମତା, ଖାଇବା ପିଇବା କୌଣସି ଅସୁବିଧା ନାହିଁ, ବହୁତ ବଢ଼ିଆ କଥାବାର୍ତ୍ତା। ଯେତେବେଳେ ଆମକୁ ସିଏ ଯେତେବେଳେ ଗୋଟେ ରାଗିକି କ'ଣଟେ କହୁଛନ୍ତି, କହୁନାହାନ୍ତି କାହିଁ କହୁଛନ୍ତି, ସିଏ କେଉଁ ଟାଇମ୍ରେ କହୁଛନ୍ତି, ଆମେ ମନେକର ରିହର୍ସାଲ୍ ବେଟାଇମ୍ରେ ପହଞ୍ଚିଲୁ, କିମ୍ବା ସିଏ ପେଣ୍ଡାଲ ଉପରେ ଡାଇରେକ୍ଟର, ଡିରେକ୍ଟର, ଯେଉଁ ରାଇଟର ସେମାନେ ବସିଛନ୍ତି, ଆମେ ଏଠି ମନେକର କିଏ ମୋବାଇଲ ଚଲାଉଛି, କିଏ କଥା ହେଉଛି, ଏଇମାନଙ୍କ ଉପରେ ଆମକୁ ସିଏ ଇଏ କରନ୍ତି, ରାଗିକି ପଦ, ଏ ସେଠି କ'ଣ କରୁଛୁ, ସେଠି କାହିଁ ମୋବାଇଲ ଚଲାଉ, ଏଇ ଟାଇପ୍ର କଥା। ଆଉ କ'ଣ ନାଇଁ। ଗାଁ ମଞ୍ଚରେ ମୁଁ ଡାଇଲଗ ଯଦିଓ ଭୁଲିଛି, ତାକୁ ମୁଁ ମେକଅପ୍ କରିଦିଏ। ଯଦି କୌଣସି ଡାଇଲଗ, ଏଇ ଡାଇଲଗଟା ବହିରେ ଅଛି, ଏଇ ଡାଇଲଗ ମୋତେ କହିବାକୁ ପଡ଼ିବ, କିନ୍ତୁ ସେଇ ସ୍କେଲରେ ଆଉ ଗୋଟେ କ'ଣ ଡାଇଲଗ ମୋତେ ମିଶେଇବାକୁ ପଡ଼ିବ। ଏଇଟା ମ୍ୟାନେଜ କିଛି ନାହିଁ, ଆମର ଅଲରେଡ଼ି ଖଣ୍ଡେ ନାଟକ ଆମେ ଶିଖି ସାରିଲୁଣି। ଏଇନା ଭୁଲିବାର ଯେଉଁଟା ଭିତରେ ମେମୋରି ଭିତରେ ଯେଉଁଟା ସେଭ୍ ହେଇଗଲା, ସେ ସେଭ୍ ହେଇଗଲା, ଆଉ ଭୁଲିବାର ଚାନ୍ସ ନାହିଁ। ଯଦି ଭୁଲିମୁ, ସେତେବେଳେ ରନିଂ ହେବ 4 ଘଣ୍ଟା ନାଟକ, ଆଜି ହେବ, ଫେର କାଲି ହେବ, ଫେର ପରଦିନ ହେବ, ଏମିତି 4 ଦିନ ଚାଲିବ ନା, ସେ ଘଷି ହେଇକି ସେ ନାଟକ ଚାଲିବ ନା, ଭୁଲିବାର ଚାନ୍ସ ନାହିଁ। ସେମିତି ଗୋଟେ ଦୁଇଟା ପେଣ୍ଡାଲ ଆମକୁ ଟିକେ ଥଙ୍ଗା ଥଙ୍ଗା ଲାଗିବ, କି ଚାରିଟା ପେଣ୍ଡାଲ, ଚାରିଟା ବହିରେ ଚାରିଟା ପେଣ୍ଡାଲ ଥଙ୍ଗା ଥଙ୍ଗା ଲାଗିବ, ନହେଲେ ତା ପୁରା ବର୍ଷକ 12 ମାସ 365 ଦିନ ଚାଲିଲା ରନିଂ, ଆଉ ସେ ଭୁଲିବାର ଚାନ୍ସ ହିଁ ନାହିଁ। ଗାଁ ଡ୍ରାମା ପେଣ୍ଡାଲରେ କ'ଣ ପୁରା ମାସ ମାସ ଧରି ଚାଲେ, ତାଙ୍କ ଭିତରୁ କିଏ କମେଡ଼ିଆନ୍ ସିଏ ଆସନ୍ତିନି, ସିଏ 4-5 ଦିନ ଥିବେ, ସିଏ ଆସିବେ, ହେ ଯାହା ନାହିଁ ଯାହା କହିଦେଲେ ଗାଈ ଗୋଡ଼େଇଲାର କ'ଣ ରହିଲା। ଏଇଟା ହେଉଛି ଆମର ପ୍ରଫେସନାଲ୍ ସଂସ୍ଥା, ତେଣୁକରି ଆମକୁ ୟାକୁ ଆଗେ ଧ୍ୟାନ ରଖିବାକୁ ପଡ଼ିବ କି ଏଇଟା ମୋର ହେଉଛି duty, duty is a god. ଯଦି ଆମ କର୍ମ ଆମେ ଠିକ୍ ଭାବରେ ନେଇକି ଯିବା, ଆମକୁ ଅଗଣିତ ଦର୍ଶକ ଭଲ ପାଇବା ଦେବେ, ଆଉ ତାଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ରହିବ, ଆମେ ବି ଆଗକୁ ଯାଇପାରିବୁ, ଆମେ ବି ଆଗକୁ ଡେଭଲପମେଣ୍ଟ କରିପାରିବୁ। ଚରିତ୍ର ଆମର ଅଛି, ମୁଁ ଜଣେ ଏଜେଣ୍ଟ ବାଲା ହେଇଛି, ଇଏ ମଉସାଙ୍କ ଝିଅକୁ, ଝିଅ ନୁହେଁ ତ ସିଏ ଆଣିକି ଜଣକୁ ରଖିଛନ୍ତି, ଗୋଟେ ଝିଅକୁ ତାଙ୍କୁ ବାହା ହେବେ ବୋଲିକି ବିଧବା କରିକି ରଖିଛନ୍ତି। ମୁଁ ତାଙ୍କ ସେଇ ଯେଉଁ ଲେଡ଼ିସ୍ଟାକୁ ଆଣି ରଖିନି, ତାଙ୍କ ଉପରେ ମୁଁ ଆଖି ପକେଇଛି, ତେଣୁ କରିକି ମୋତେ ଝାଡ଼ା ଲାଗିଛି। ଆଉ ଝାଡ଼ା ତ ଲାଗିନି, ମୁଁ ହେଉଛି ଆସିଛି ବାହାନା କରିକି, ଯେମିତି ମୁଁ ମଉସାଙ୍କୁ ଦେଖିଦେଇଛି ମୋତେ ଝାଡ଼ା ଲାଗିବା ଅଭିନୟ ଟିକେ ମୁଁ କରୁଛି। ଦେଇକି ଆମେ ଦୁଇ ଜଣ, ସିଏ କ'ଣ ଗୋଟେ ଖୋଜି ଖୋଜିକା ଆସୁଛନ୍ତି, କ'ଣ ତାଙ୍କର କ'ଣ ଗୋଟେ ହଜିଯାଇଛି, ଖୋଜି ଖୋଜିକା ତରତରରେ ଆସୁଛନ୍ତି ଅନ୍ୟମନସ୍କ ହେଇକି, ମୁଁ ବି ସେ ଲାଳସାରେ ଯାଉଛି ତାଙ୍କୁ କେମିତି ଭେଟ କରିବି। ଏମିତି ଦୁଇ ଜଣ ଦୁଇ ଅନ୍ୟମନସ୍କ ଭିତରେ ଆମେ ଟିକେ ବାଡ଼ାବାଡ଼ି ହେଇଯାଇଛୁ। ସେଇଠୁ ଆମ ଡାଇଲଗ୍ ବାହାରୁଛୁ। ଆଗେ ମଉସାଙ୍କର ଆରମ୍ଭ ହେଉଛି।
ସେ ବାଡ଼େଇ ହେଇଗଲା ବେଳକୁ ଏ ଦେଖିଲୁ ଦେଖିଲୁ, ମୋ ନାକଟା ଫାଟିଗଲା କିରେ।
ଏନେ ମୋର ଫାଟୁଛି, ତମ ଫଟା ଦେଖୁଛି କିଏ ହୋ, କାଇଁ କାଇଁ କେଉଁଠି କୁଆଡ଼େ ଗଲା, କୁଆଡ଼େ ଗଲା?
ଏଇ ବାହାର ବାହାର ମୋ ଘରୁ। ଶଳା, ମୋ ଘରେ ତୋତେ ଲାଟିନ୍ କେଉଁଠି ମିଳିଲାନି, ମୋ ଘରେ ଆସିକି ତୁ ଲାଟିନ୍ କରିଛୁ? ବାହାର।
ମଉସା, ମୁଁ ହଗିବି କେଉଁଠି? ମୋତେ ବାଟ ଛାଡ଼, ନହେଲେ ମୁଁ ଏଇଠି ହଗିବି।
ଏଇ ଉଠ ଉଠ ଉଠ, ଯେତେ ଶୀଘ୍ର ପାରୁଛୁ ଉଠ ଶଳା, ବାହାର ବାହାର ମୋ ଘରୁ, ବାହାର ମୋ ଘରୁ।
ମଉସା, ମୁଁ ହଗିବି କେଉଁଠି? ହେଇ ଟାଣିଲା ଟାଣିଲା, ଆ ଉ ଏ ପେଟ ଟାଣିଲା, ପେଟ ଟାଣିଲା, ଏ ବାଇଯିବ ବାଇଯିବ, ଏ ବାଇଗଲା।
ଏଇ ବାହାର ବାହାର ଘରୁ ଶଳା, ମୁଁ ମଣିଭଦ୍ର, ଭଦ୍ରାମୀର ମଣି ବୋଲି ମୁଁ ମଣିଭଦ୍ର। ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ିକିରି ପଳା।
ମଉସା, ମୁଁ ଏଠିକି ଆସିଛି ମାନେ କାମ ସାରିବାଟା ଗ୍ୟାରେଣ୍ଟି। ବାଟ ଛାଡ଼ ମୋତେ, ମୋତେ ବାଟ ଛାଡ଼ ମଉସା। କଥାରେ ଅଛି ପରା, ହଗକୁ ଡର ନା ବାଘକୁ ଡର। ହଗ ମାଡ଼ିଛି ମାନେ ମୁଁ ଆଜି ଏଠି ହଗିବାଟା ଫୁଲ ଗ୍ୟାରେଣ୍ଟି।
ହେ, ତୋ ରଖ ଗ୍ୟାରେଣ୍ଟି। ଆବେ ଏଇଟା କ'ଣ ସରକାରୀ ଶୌଚାଳୟ? ଆସିକିରି ମୋ ଘର ଭିତରେ ହଗିବେ? ବାହାର ବାହାର ଶଳା ମୋ ଘରୁ।
ମଉସା, ମଉସା, ମୋତେ ବାଟ ଛାଡ଼, ମୋତେ ବାଟ ଛାଡ଼ ମଉସା।
ବାହାର ମୋ ଘରୁ।
ପେଲି ଦେଇକି ପଳେଇଛି ଆଉ।